ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ତ ଇଟା ହଉଛେ ଯେନ୍ ମ୍ୟାରେଜ୍ର ବିହା ପାର୍ଟ 1, ପାର୍ଟ 2। ଇଟା ପାର୍ଟ 2 ଭିଡ଼ିଓ। ଇଥି ରିସେପସନ୍ ପାର୍ଟିର ବି କିଛି କ୍ଲିପ୍ ଏଡ଼୍ କରିଛେ, ଆପଣମାନେ ଦେଖିନେବେ। ଫାଇନାଲି ମୁଇଁ ମେଞ୍ଚି ଝିଣ୍ଟା ତକ୍ ଆପଣମାନଙ୍କୁ ସେୟାର କରିଥିଲି, ସେନୁ ସେନ୍କେ ବେଶୀ ଲମ୍ବା ହେଇଯିବା କହିକିରି ଭିଡ଼ିଓ ସେୟାର ନି କରିଥିଲି। ତ ଇଟା ତାପରେ ଆସିଲା, ଏଇଟା ମେଞ୍ଚେ ଝିଣ୍ଟା ଝୁଣ୍ଟିକିରି ତାପରେ ଏଇଟା ବରଣମାଲା ଯେନ୍ ଦିଆ ହେସି, ତାପରେ ବରଣମାଲା ଦିଆ ଦୁଇ ହେଇକିରି ତାପରେ ଏବେ ମୁଡ଼ିଆ ମୁଡ଼ି ମାରିକିରି ଏବେ ବିହା ଷ୍ଟାର୍ଟ ହେବା। ତ ଇନେ ଯେନ୍ କିନି କାଣା କହେମି, ସେଟା ଲାଷ୍ଟରେ କହେମି ଆପଣମାନଙ୍କୁ। ତ କାଣା ହେଇଛେ ଯେ ସେଟା। ତ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ, ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ଦେଖିବେ, ବହୁତ ଭଲ ଲାଗ୍ବା। ବହୁତ ଭିଡ଼ ହେଇଥିଲେ, ସମସ୍ତେ ଏଇଟା ରେଡ଼ି ଅଛନ୍। ମେଞ୍ଚେ ଝିଣ୍ଟାରେ ମସ୍ତ ଲାଗଲା ପୁରା ନି କହୁଦିନ। ମୋର୍ ତ ଆଖି ବାଜିଗଲା। ଆଉ ପିଲାର ଆଡ଼ୁ ଝିଣ୍ଟୁଥିସନ୍, ଟୁକେର ଆଡ଼ୁ ବି ଝିଣ୍ଟୁଥିସନ୍ କିନି। ଆଉ ମନ୍ଦିରର ବିହା କିନି ମୁଇଁ ଏଇଟା ଦୁଇଟା ଦେଖିଛେ। ମୁଇଁ କେଭେ ମନ୍ଦିରର ବିହା ନି ଦେଖିଥିଲି। ଗୋଟେ ମୋର୍ ମକରର ବିହା, ଏଇଟା ଗୋଟେ ଦେଖିଥିଲି ମନ୍ଦିରର ବିହା। ତ ଏମିତି କରିକିରି ବିହା ତାପରେ ଷ୍ଟାର୍ଟ ହେବା। ହେଟା ସିଏ ଝିଅର ବାପା, ଇଆଡ଼େ ଝିଅର ମା ବସିଛନ୍। ଝିଅର ମାର ହାତ ଭାଙ୍ଗି ଯାଇଛେ ବୁପ୍ରିର, କାଣା କରବ, ଏମିତି ଗୁଟେ ଗୁଟେ ବି ଅଘଟଣ ଘଟ୍ସି, କାଁ କରବ, ଗୁଟେ ହାତରେ ସେ ସବୁ କାମ ଚଲଉଛନ୍। ଆଉ ଇନେ ଯେନ୍ ନନା ଅଛନ୍, ଯେନ୍ ପ୍ରକାରର ବିହା କଲେ ଯେ ତ ବ୍ରାହ୍ମଣ ଯେନ୍ଟା ହସି ହସି ଆପଣମାନେ ପାଗଲ ହେଇଯିବେ ପୁରା ନି କହୁନ, ଯେନ୍ ତୁଡ଼େ ବିହା କରିଛନ୍ ଯେ। ଆଉ ଆମେ ତ ସମସ୍ତେ ସେ କାନ୍ଦବାର୍ ଜାଗାରେ ହସି ହସି ସମସ୍ତେ ପାଗଲ ହେଇଯାଇଛୁ। ତ ଏମିତି ବିହା ମୁଇଁ ଦୁନିଆରେ ନି ଦେଖିରେ, ଏନ୍ତା ବାହ୍ମଣ ମୁଇଁ ଦୁନିଆରେ ହିଁ ନି ଦେଖି। କହେଲେ ପୁରା ଟିର୍ କରନ୍, ବୁଢ଼ାଟା ଗୁଟେ ନା, ଏଜ୍ ଗଲାନ ସେଥିର୍ଲାଗି ବୋଲିକିରି। ଆଉ ମାନେ ଟିକେ ବି କାନ୍ଦି ନି ଲାଗୁଥାଏ, ହସି ଲାଗୁଥାଏ। ସେ ଯେନ୍ଟା କି କନ୍ୟା ଟୁକେଲ୍ କିନି, ସିଏ ତ ଟୋଟାଲି କାନ୍ଦିନି, ହସି ଏକା ପକନ୍। ତାର୍ ରକମ୍ ଦେଖିକିରି କାନ୍ଦବାର୍ ଜାଗାରେ ବି କିନି ହସ୍ବେ। ହସ୍ତଗଣ୍ଠି ଯେତେବେଲେ ପଡ଼ଲା, ସେତେବେଲେ ତ ସମସ୍ତଙ୍କର ଆଖିରୁ ଲୁହ ବାହାରସି, କିନ୍ତୁ କାହାରି ଆଖିରୁ ବି ଲୁହ ନି ବାହାରଲା, କାରଣ ଖାଲି ବ୍ରାହ୍ମଣର ଲାଗି ବୋଲିକିରି ହସୁଥାନ୍ ଯେ ହସୁଥାନ୍ ସମସ୍ତେ। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରୁନ୍। ମୋର ଚ୍ୟାନେଲ୍ ଯିଏ ନ୍ୟୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଚାଲୁନ୍, ଆଗକେ କଣ୍ଟିନ୍ୟୁ କର୍ମା।
ସବୁ ଆସିଗଲା, ଆଉ କିଛି
ଏନେ ବସ। ଅଦ୍ୟ ବୈବାହିକ କର୍ମାରମ୍ଭେ ଗଣପତି ପଞ୍ଚଦେବତା ପୂଜା ପୂର୍ବକ ଅର୍ଥାତ୍ ସମସ୍ତ ପୂଜା କ୍ରିୟତେ। ଯଦି ବାରା ତାରା ବାରା ବାବୁ ରାତେ ଟିକେ ଦଉ ଆଉ ବୁଇ ରାତେ ଟିକେ ଦଉ। ହେଲା, ଦିଟା ମୁଣ୍ଡ ଧରନ୍ତୁ, ବୁଇ ହାତକେ ଧରନ୍ତୁ। ଓಂ ପୂର୍ବତ ବିଶିଷ୍ଟାୟାଂ ପୁଣ୍ୟାୟାଂ ପୁଣ୍ୟତିଥौ ପୁଣ୍ୟାୟାଂ ପୁଣ୍ୟତିଥौ ଭରଦ୍ୱାଜ ଗୋତ୍ରସ୍ୟ ଭରଦ୍ୱାଜ ଗୋତ୍ରସ୍ୟ ଭରଦ୍ୱାଜ ପ୍ରବରସ୍ୟ ଭରଦ୍ୱାଜ ଗୋତ୍ରସ୍ୟ ଭରଦ୍ୱାଜ ପ୍ରବରସ୍ୟ ଜଗନ୍ନାଥ ଦେବ ଶରଣ ପପୋତ୍ରାୟ ଭରଦ୍ୱାଜ ଗୋତ୍ରସ୍ୟ ଭରଦ୍ୱାଜ ପ୍ରବରସ୍ୟ ଚୈତନ୍ୟ ଦେବ ଶରଣ ପୁତ୍ରାୟ ଭରଦ୍ୱାଜ ଗୋତ୍ରସ୍ୟ ଭରଦ୍ୱାଜ ପ୍ରବରସ୍ୟ। ଓಂ ଯଥା ରାମସ୍ୟ ସୀତୟା ଯଥା ରାବଣସ୍ୟ ମନ୍ଦୋଦରୀ ନଳସ୍ୟ ଦମୟନ୍ତୀ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ।
ପୁରା ଇଏ ଉଠେ।
ଏ ଦିଆ ସହିତ।
ଇଆଡ଼େ, ଇଆଡ଼େ। ହଁ। ଏଟା ଗୋଟେ ମରା ଭାଇ, ବିଲ୍ ନିନ, ସିଲପାରି ନିନ, କିଛି ନିନ। ତଲେ ଦେବି କେ? ପୁଞ୍ଜି କେ? ଅଦା ନିନ, ସୁପାରି ନିନ। ଏ ର, ର, ର। ମୁଇଁ ଗୀତ ଗାଉଛେ। ଶୀତୟା କହନ୍ତି ତୁମ୍ଭେ ସଭାଜନେ ଶୁଣ, ମୋର ଯେତେକ କଥା କରୁଛି ବଖାଣ। ଅଗ୍ନିପୂର୍ଣ୍ଣ କୁମ୍ଭ ବେଦୀ କୁହ ନାହିଁ, ଏହାଙ୍କ ମଧ୍ୟରେ କର ଯୋଡ଼ୁ ଏ ନିକିଲ ନା ଯୋଡ଼ି କରୁଅଛି ମୁହିଁ। ପିତାମାତା ମୋର ଯେ ସମର୍ପଣ ଦେଲେ ଆଜି।
ଫାଇନାଲି ଆମର ମ୍ୟାରେଜ୍ ସରିଲା, ଆମେ ବାହାରଲୁ ଘର। ଫେର୍ କାଲି ଆସମୁ ରିସେପସନ୍ ପାର୍ଟି। ଘା ବାହାରିଛେ ବୋ ତୋର ବଡ଼ ବାପାର। ତ ଚଲୁ ଆମେ। ବହୁତ ଗରମ, ପୁରା ବହୁତ ଜୋରେ ଗରମ। କାଣା?
ଗରମ ଟିକେ ଗୁରସ୍ ସହିତ।
ତ ସବ୍ ଧୀରେ ଧୀରେ ବାହାରୁଛନ୍। ତ ଚલો ଯିମା ନା, ବାଏ ବାଏ। ठुस ठुस कर गुपचुप खा रही है मोटी कहीं का। कितना खाएगी रे?
30 ଟଙ୍କା ଖାଇଲାନ।
30 ଟଙ୍କାର ଗୁପଚୁପ ଖାଇଲାନ, ହେଲେ ବି ତାର ପେଟ ନି ଭରବାର। ଆଉ ପାର୍ଟିରେ ଖାଇଲା 100 ଟଙ୍କା। ତ ଗୁପଚୁପ ଭାଇ ଦେଇ ଦେଇକିରି ଥକି ଗଲେନ ଗୁପଚୁପ। ତ ଆମର ସୁନ୍ଦରଗଡ଼ ହେଲେ ଭାଇ ନେ ଖାଇବ ଗୁପଚୁପ, ପୁରା ଫେମସ୍ ହେ, ବହୁତ ଟେଷ୍ଟି ବନଉଛନ୍। ଫାର୍ଷ୍ଟ ଟାଇମ୍ ଭାଇ ନେ ଖାଉଛୁ ଆମେ ଗୁପଚୁପ। ତ ଇନେ ସବୁ ଠେଲା ଲାଗିଛେ, ଆପଣମାନେ ଯିଏ ଆସିଲେ ଜୁସ୍ ଫୁସ୍ ଆଇସ୍କ୍ରିମ୍ ସବୁ କିଛି ମିଲୁଛେ ଇନେ। ଗୋଲା। ତ ଏଇଟା ଖାଲି ଖାନାର ଖଜାନା। ହଁ, ଯିମା। ତ ଫ୍ରେଣ୍ଡସ୍, ତାପରେ ଏଇଟା ଦେଖୁନ୍, ଗୁପଚୁପ୍ ଫୁପଚୁପ୍ ଖାଇଥିଲା ପରି ଫେର୍ ବି ଖାଇମି କହିଲା। ତ ଆମେ ଆଇସ୍କ୍ରିମ୍, ଯିଏ ଯେନ୍ଟା ଖାଇବାର୍ ଅଛି ଖାଇଲୁ। ତାପରେ ଏଇଟା ଅନ୍ଧାର ହେଇଗଲାନ, ଗୋଟେ ଠାଁ ଅଟକିଥିଲୁ। ଆଜ୍ଞା ଯାଇଥିଲେ ପାଣି ଚିନି, ଥଣ୍ଡା ପାଣି, କୁଲ୍ କୁଲ୍। ଆମର ଇନେ କିନି ସବୁ ଫ୍ରିଜର୍ ମାନେ ବସିଛେ, ତ ଥଣ୍ଡା ପାଣି ବହୁତ ମିଲ୍ସି, ଭଲ୍ ଲାଗ୍ସି। ତ ତାପରେ ଏଇଟା ଆମେ ଘର୍ ଚାଲିଲୁ। ବିହା ତ ଦେଖିଲେ ଆପଣମାନେ, ନନାଙ୍କର ବିହା କେନ୍ତା, ହସି ହସି ପାଗଲ ହେଇଯିବେ ପୁରା। ମୁଇଁ ତ ନିକ ହସି ହସି ପାଗଲ ହେଇଗଲି। କିଛି ଫଟୋ ଇନେ ଏଡ଼୍ କରିଦେଇଛେଁ, ଦେଖୁନ୍, ଏଇଟା ରିସେପସନ୍ ପାର୍ଟି ଦିନରଟା। ତ ଆଗକେ ଆଗକେ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ ରହୁନ୍ ରିସେପସନ୍ ପାର୍ଟି। ତ ଫ୍ରେଣ୍ଡସ୍, ମୁଇଁ କାହିଁ ଲାଗି ସାଉଣ୍ଡ ମ୍ୟୁଟ୍ କଲି କି ଇନେ ଆମେ ବହୁତ ହସି ମଜାକ କରିଥିଲୁ, ବକ୍ସ ବାଜୁଥିଲା, ମୋର୍ ଆଉ ଜଣା ନିନ, କପିରାଇଟ୍ ଦେଇ ଦଉଛେ, କପିରାଇଟ୍ ହଟାବାର୍ ଲାଗି ବହୁତ ଟାଇମ୍ ଲାଗୁଛେ, ମୋର୍ MB ହିଁ ସରିଯାଉଛେ। ତ ଏଇନେ କିନି ସମସ୍ତେ ମାନେ କନ୍ୟା ଟୁକେଲ୍କେ ବି ବସେଇଥିଲୁ, ଆଉ ସିଆଡ଼େ ଭୋଜି ରନ୍ଧା ହଉଥିଲା। ତ ବହୁତଟେ ଖରା ହଉଥିଲା, ସମସ୍ତେ ପହଞ୍ଚି ପଡ଼ିଥିଲେ ନା, ମୁଇଁ ଟିକେ ଲେଟ୍ରେ ପହଞ୍ଚିନି। ଆଉ ଘର୍ ଛୋଟ୍ ଛୋଟ୍ଟା ନା, ଏଇଟା ଖେଞ୍ଚି ଖୁଞ୍ଚା ହେଇକିରି ସମସ୍ତେ ବସିଛୁଁ। ଆଉ ଏଇନେ ଆମେ ଫଟୋ ମାନେ ହଉଛୁ, ଯେନେ ଗଲେ ଆମେ ଏଇଟା ଫଟୋ ହେସୁଁ। ଏଇଟା ସବୁ ଆମେ ଦେରେନ୍ ଜେଠେନ୍ ମାନେ ଏମିତି ସବୁ ଅଛୁନ। ଦେଖୁନ୍, ପୁରା ସବୁ ଭୁଆସେନ୍ ଭୁଆସେନ୍ ହିଁ ଅଛୁନ। ତ ସମସ୍ତେ ଉନ୍ନି ଦେଇକିରି ଗୁଟେ ଗୁଟେ ଫଟୋ ହେଇଛୁଁ। ଆଉ ଏଇଟା ଯେନ୍ ମାନେ ତାମିଲନାଡ଼ୁର ଯେନ୍ ରହୁଛନ୍, ନାନୀ ଘରେ ଯେନ୍ ମ୍ୟାରେଜ୍ କଲେ, ତ ଏଇଟା ତାକର୍ ଝିଅକେ ଯେନ୍ ବାହା କରିଛନ୍, ସେ ହାଇ କରିଥିଲେ। ତ ଏଇଟା ପାଟନାଗଡ଼ରୁ ଆଇଛନ୍ ଆମର୍ କ୍ୟୁଟି କ୍ୟୁଟି ମାନେ, ତ ସେମାନେ ବି ବହୁତ ଗୁଡ଼ିଏ ହାଇ ବାଏ କହୁଥିଲେ, ସୁନ୍ଦର ସୁନ୍ଦର ଅଛନ୍। ତ ବହୁତ ଖୁସି ଲାଗଲା। ଆଉ ଏଇ ଝିଅଟା ବହୁତ ବଢ଼ିଆ, ମୋର୍ ସାଙ୍ଗେ ବୋଧେ ଲାଇଭ୍ରେ ଆଏସନ୍ ଏନ୍ତା ଲାଗୁଛେ ମତେ, ସେଥିର୍ଲାଗି ଚିହ୍ନି ପକେଇଛନ୍। ଆଉ ଏଇଟା ଗୋଟେ ବି ମୋର୍ ଝିଆରୀ ଆନ୍, ତ ଏଇ ମାନେ ବେଶୀ ଲାଜକୁରି। ସିଆଡ଼େ ମୋର୍ ଦେଢ଼ ଶ୍ୱଶୁର ମାନେ ଠିଆ ହେଇଛନ୍, ଆଉ ଏଇଟା ଆମର୍ ଝିଆରୀ ଏଇଟା ଭିଡ଼ିଓ କରୁଛନ୍। ତାପରେ ଏଇଟା ଆମେ ଚାଲନୁ ଭୋଜି ଖାଇ। ଷ୍ଟାର୍ଟ
ତାପରେ ଏଇଟା ଦେଖୁନ୍, ଆମେ ଏଇଟା ଭୋଜି ଖାଇ ପଲେଇ ଆସିଲୁ।
କୁଟମାନ ବନେଇକିରି
ବକ୍ସ ବାଜୁଥିଲା ଯେ କେହେନି ନେ ବି କଣ୍ଟେଣ୍ଟରେ ଭିଡ଼ିଓ ଆନି ନି ହେଲା, ତ ଭଏସ୍ ଓଭର୍ ଦେବାର୍ କେ ମତେ ପଡ଼ଲା। ତାପରେ ଏଇନେ ଟିକେ ଯାକ ବସ୍ ମତେ କରିଛେଁ, ଖରାର ଲାଗି ଭଲ୍ ନି ଲାଗଲା ନା। 12:30 ବଜେ ଆମେ ଅମରିଲୁ, ତ ମତେ ପୁରା ଝାଉଁ ମାରଲା ଏନ୍ତା ଲାଗଲା। ତ ସେଥିର୍ଲାଗି ବୋଲିକିରି ମୁଇଁ ବେଶୀ ଭିଡ଼ିଓ କରିନି। ତ ଏଇନେ ହେଇଥିଲା ଡାଏଲ୍ ହେଇଥିଲା, ଖଟା ହେଇଥିଲା, ପନିର ତରକାରୀ ହେଇଥିଲା, ଆଉ ଖିରି ହେଇଥିଲା, ଚିପ୍ସ ହେଇଥିଲା। ଆଉ ଆଇଁଷ ଫାଇଁଷ କିଛି ହେଇନି। ସେକେଣ୍ଡ ମ୍ୟାରେଜ୍ ନା, କେତେ ଖର୍ଚ୍ଚା କରବେ? ତ ଏମିତିକିରି କାମଟା ତୁଟିଗଲା। ଯାହା ହଉ, ଦୁଇ ଜଣ ଖୁସିରେ ରହୁନ୍। ତାପରେ ଏଇଟା ଆମେ ଖାଇ ଖୁଆ ସାରିକିରି ତାପରେ ମୁଇଁ ଟିକେ ଯିମି କାକି ଘର ବୁଲି ବୁଲା।
ହେଥିରେ ତୁମେ ଦିଦି ଗାଲୁ ଇ ଦି ଲୋକର ଉପରେ ବି ଫୋକସ୍ କର।
ତାପରେ ମୋର୍ ଇଟା ଖେଚଡ଼ ହଉଛନ୍ ଇନେ।
ଏ କୁଦ କୁଦ ହିଆଡ଼େ ଦେଖ।
ମୋର୍ ଝିଆରୀ ଯେନ୍ ଚିଙ୍କି, ସେମାନେ ଏଇଟା ଭିଡ଼ିଓ କରୁଛନ୍ ସବୁଆଡ଼େ କେନ୍ଦ୍ରେ କେନ୍ଦ୍ରେ।
ଭିଡ଼ିଓ ବନଉଛେ ୟୁଟ୍ୟୁବରେ।
ମତେ ଟିକେ ଲାଜ ଲାଗ୍ସି, ସମସ୍ତେ ଥିସନ୍ ନା, ଦେଢ଼ ଶ୍ୱଶୁର, କକା ଶ୍ୱଶୁର ମାନେ ଥିସନ୍, ତ ଭିଡ଼ିଓ କରବାର୍ ଲାଗି ଭଲ୍ ନି ଲାଗେ।
ଭିଡ଼ିଓ ବନଉଛେ। ଏ ସେ ତୋ ଦାଦା କିଛି ଫୋନ କଲ ରେ? ନାଇଁ କରି।
ତ ସିଏ ଏଇଟା ଭିଡ଼ିଓ କରୁଛନ୍।
ଇ ମା ଦାଦା ୟାର ମୋବାଇଲ କେନ୍ ଗଲା?
ତ ଫାଇନାଲି ଆମେ ଖାଇ ଖୁଆ ସାରିଥିଲୁନ, ଆଉ ଏଇଟା ପଛେ ଯେନ୍ ମାନେ ଆସିଲେ ସେମାନେ ଏଇଟା ଖାଉଛନ୍।
ତୋର ମୋବାଇଲ ଫୋନ ନା
ଆଉ ଏମିତି ଟାଉନ୍ର ବିହା ତ ଆପଣମାନେ ଜାନିଛନ୍। ତ ସରିଲା ଆମର୍ ବିହା।
ଡିସ୍କୋ ନାଚ।
ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିବେ। ଆଉ ଏଇଟା ମୁଇଁ କିନି ଯେତେବେଲେ ଆଜ୍ଞା ଯିମା କହିଲେ, ମୁଇଁ ଏଇଟା ବାହାରି ପଡ଼ଲିନ। ଇନେ ଦେଖେଇଦେଲି ଆପଣମାନଙ୍କୁ ଟିକେ। ତ ମୋର୍ ଚେହେରା କେନ୍ତା ଶୁଖି ଯାଇଛେ ଦେଖୁନ୍ ପୁରା। ଆମେ ଆଜି ଖୋପାଟେ ହେଇଥିଲି, ଗଜରା ଲଗେଇଥିଲି, କେନ୍ତା ଦିଶୁଥିଲି କମେଣ୍ଟ କରିବେ। ତ ବହୁତ ଷ୍ଟାଇଲ୍ ହେଇଯାଉଛେ ମୋର୍, ଟିକେ ଷ୍ଟାଇଲ୍ କମ୍ କରବାର୍କେ ପଡ଼ବା। କାଣା କହେସନ୍ କି ବୁଢ଼ୀ ବେଲେ କଞ୍ଜାରୀ ଉଷା ଯେନ୍ କହେସନ୍। ତ ଏଇଟା କିନି ଟାଉନ୍ ହେଲେ ବି କାଁ ହେଲା, ପୁରା ଗାଉଁଲି ଏନ୍ତା ପତ୍ରାପଡ଼ା ଏଇଟା। ତ ବହୁତ ସୁନସାନ ଦେଖୁନ୍, ଖରାରେ କେହି ବି ନି ବାହାରବା। ଏଇଟା ଗେଟ୍ ଦେଇଥିଲେ ଯେ ଆପଣମାନଙ୍କୁ ଟିକେ ସେୟାର କରିଦେଲି। ତ ଏଇଟା ଥିଲା ମୋର୍ ଭିଡ଼ିଓ। ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ କେନ୍ତା ଲାଗ୍ସି କମେଣ୍ଟ କରିକିରି କହିବେ। ଯଦି ଭଲ୍ ଲାଗ୍ସି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଆମେ ଏବେ ଘର୍ ଚାଲମୁ। ବାବା, ଯେନ୍ ଖରା ଦଉଛେ ଯେ ନି କହନ। ବିହା ନାଚି ନାଚି, ବିହା ଭୋଜି ଖାଇ ଖାଇ ପୁରା ଦିହି ଖରାପ ହେଇଗଲାନ। ତ ପଲେଇ ଆସିଲୁ ଆମେ ସୁନ୍ଦରଗଡ଼। ଇନେ ଟିକେ ଫେର୍ ଥଣ୍ଡା ପାନି ଛିନଲୁ, ପିଇଲୁ ଆଉ ଘର୍ ଗଲୁ।
ପିଇଛେ, ମୁଇଁ ପିଇଛେ, କାକି ଘରନେ ପିଇଛେ।